ହ୍ୟାଲୋ ଏଭ୍ରିୱାନ୍, ଏଟା ନୂଆଖାଇର ବେଲର୍ ଭିଡ଼ିଓ ଏ। ଏଇଟା ଆମେ ଲଗେଇଛୁଁ ସିଗଡ଼ି ଚୁଲ୍ହା, କୋଇଲା ପୁରା ଦେଇ ଦେଇଛୁଁ। ଆମେ ଯାଉଛୁ ଏଇଟା ନୂଆଖାଇ ଭେଟ ହେଇ ବେଲବୁଡ଼େ ବାହାରି କରି। ଯାକେ ଭେଟମୁ, ରାସ୍ତା ବି ଭେଟମୁ। ଆଉ ଆସୁଛୁ ଘରକେ ଏଇଟା ବୁଲି ଗୁଟେ। ପଲେଇ ଆସିଲୁ ଆମେ, ପାଖେ ଅଛି ଘର। ନୂଆଖାଇ ଭେଟ ହେଇ ନୂଆ ଆସିଲେ ନା। ତ ଏଇଟା ନୂଆଖାଇ ଭେଟ ହେଲୁ ଆଉ ଏଇଟା ଆମେ ବାହାରେ ବସିଛୁଁ। ଇ ମାନେ ହେଲେ ନା, ଇ ଆମର୍ ପାଖେ ବଞ୍ଜାରୀ ଆଶ୍ରମ ଅଛେ, ସେନେ ଇ ଦାଦାଟା କାମ କରୁଥିଲେ। ଆଉ ଇ ପିପଲି ମାରିଲେନ, ତାପରେ ଫେର୍ ଜାଗା ଘିନିଛନ୍ ଆଉ ରହୁଛୁଁ। ବୋଲେ ନା ଆମର୍ ସମସ୍ତଙ୍କର୍ନୁ ମାନେ ବଡ଼୍ ହନ୍, ମୋର୍ ବଡ଼ ଶ୍ୱଶୁର ଘର୍ନୁ ବୋଲେ ପୁରା ଭାଇ ଲେଖେ ତାକର୍ ସାଙ୍ଗେ ରହୁଛୁଁ ଆଉ ଭଲ୍ ଲାଗ୍ସି ତାକର୍ ସାଙ୍ଗେ କଥାବାର୍ତ୍ତା ସବୁ ମିଶିକିରି ଅଛୁଁ କୁହୁ ତ। ଏଇଟା ଆସିଲୁ, ଏଇଟା ବସିଛୁଁ ସଭେ, କଥାବାର୍ତ୍ତା ଲାଗୁଛୁଁ। ଏଇଟା ମୋର୍ ଶାଶ୍ ତଲେ ବସିକିରି ଦନା ଟିପୁଛନ୍, ପତରଟା ଶୁଖିଯିବା ଆଉ ଦନାକେ ଟିପି ଦେସି କହୁଛନ୍। ଅଛେ ଖଲି ଦନା ଫେର୍ ଭି, ଆଉ ଏଇଟା ଟିପି ଦଉଛନ୍। ତାପରେ ଏଇଟା ଟିକେ ଅନ୍ଧାର ହେଇ ଆଇଲା ବେଲେ ଆମର୍ ଛୁଆମାନେ ତାକର୍ ଦିଦିମାନଙ୍କର୍ ସାଙ୍ଗେ ଫୋନ୍ ଥି କଥା ଲାଗୁଛନ୍, ତାର୍ ଭଞ୍ଜା ସାଙ୍ଗେ, ଆରୁଷର ଭଞ୍ଜା ସାଙ୍ଗେ କଥା ଲାଗୁଛନ୍। ଆଉ ମୋର୍ ଝିଆରୀ ମାନେ ନା ଛଅଟା ଅଛନ୍। ଆମର୍ ଘରର୍ ଝିଅ ଛଅଟା ଆଉ ପୁଅ ପାଞ୍ଚଟା। ମୋର୍ ପୁତୁରା ମାନେ ତିନିଟା ଆଉ ମୋର୍ ପୁଅ ଦୁଇଟା। ତ ତିନିଟା ଝିଆରୀର ମ୍ୟାରେଜ୍ ସରିଗଲାନ ଆଉ ଏଇଟା ଘରେ ଅଛନ୍ ଦୁଇଟା। ଆଉ ଗୋଟେ ଝିଆରୀ ଛୋଟ୍ ବେଲୁ ତାକର୍ ବଡ଼ ମା ଘରନେ ରହେସନ୍, ସେମାନେ ରଖିଛନ୍ ତାହାକୁ। ତ ନୂଆଖାଇରେ ବି ନି ଛାଡ଼ନ୍, ଛୋଟ୍ ବେଲୁ ପୁରା ରଖିଛନ୍ ଆଉ ନୂଆଖାଇରେ ଛାଡ଼ବେ କେଁ? ତ ଆମର୍ ଘରେ ଯେନ୍ସି ବିହା ଚୁରା ହେନ୍ତା କିଛି କାଣା ହେଲେ ଆଇଲେ ଫେର୍ ଆପଣମାନଙ୍କୁ ଦେଖାମି ମୋର୍ ଝିଆରୀକେ। ଆଉ ମୋର୍ ତିନିଟା ଝିଆରୀ ଫେର୍ ମ୍ୟାରେଜ୍ ଯେନ୍ ହେଇଛନ୍, ତାକୁ ବି ଦେଖାମି ଆସିବେ ବେଲେ। ସବେ ଯେତେବେଲେ ଆମେ ଜମା ହେବୁଁ, ସମସ୍ତଙ୍କୁ ଆପଣମାନଙ୍କୁ ଚିହ୍ନାମି। ଏଇଟା ଦେଖୁନ୍, ମୁଇଁ ତୁନ୍ ରାନ୍ଧୁଛେଁ ଆଉ ଏଇଟା ଦେଶୀ ଚିକେନ୍ ରାନ୍ଧମି। କୁକୁଡ଼ା ଘରକେ ଆନିଥିଲେ ଦେଶୀ କୁକୁଡ଼ା, ଆଉ ଆୟୁଷର ବାପା ଏଇଟା କରିଛନ୍, ବନେଇଛନ୍ ମାଂସ। ତ ତେଲ ଗରମ ହେଇଗଲା ବେଲେ କିନି ଆଲୁକେ ଫ୍ରାଏ କରିଦେଲି। ଦେଶୀ ଚିକେନରେ ଆଲୁ ଦେଲେ ବଢ଼ିଆ ଲାଗ୍ସି। ଆଉ ତାପରେ ଫେର୍ ଆଉ ଟିକେ ତେଲ ଦେଇକରି ଏଇଟା ମୁଇଁ ପିଆଜକେ ଭାଜିଦେମି। ଆଉ ପିଆଜ ଭାଜି ହେଲେ ଆପଣମାନଙ୍କୁ ତ ମୁଇଁ ଦେଇଛେଁ, ଦେଶୀ କୁକୁଡ଼ାର ତୁନ୍ ଦେଖେଇଛେଁ। ତ ଆଗରୁ ତ ମାଂସ ମୁଇଁ ଭାଜ୍ସି, ତାପରେ ଯେ ମସଲା ଦେସି। ଏଇଟା ରାନ୍ଧୁଛେଁ ପରେ ପୁରା ଝୋ ଝୋ ବର୍ଷା। ନାନୀ ଘରକେ ବୁଲି ଯାଇଥିଲୁ ବୋଲେ ଟିକେ ବର୍ଷା ଛାଡ଼ିଥିଲା, ଆଉ ଏଇଟା ଫେର୍ ବର୍ଷା ଷ୍ଟାର୍ଟ ହଉଛେ। ଆଉ ଇନେ ରାନ୍ଧୁଛେଁ ମୁଇଁ। ଆଉ ଦେଖିଲେ କଥା ଲାଗୁଥିଲୁ ବୋଲେ କେନେ କୁଲର୍ ମଡ଼ିଛେ, କେନେ କାଣା ମଡ଼ିଛେ। ଇ ଘରଟା ନା ପ୍ଲସ୍ତର ନୁହେଁ ହୁଏ, ବହୁତ ଘର ଅଛେ ରହେବାର୍ ଲାଗି କହୁଁ ତ। ମୋର୍ ପୁତୁରା ଘରର୍ ବେଲେ କିନି ନୁହେଁ କରନ୍, ନୁହେଁ କରନ୍ ବେଲେ କାରଣ କାଣା କି ମାନେ ଇଟା ବି ପଲାବା ପଲାବା କହୁଛନ୍ ନା, ବେଲେ ଟିକେ ମନ୍ଟା ଭଲ୍ ନାଇଁ ଲାଗେ। ଏତ୍କି ଘର୍ ଦ୍ୱାର୍ ବନେଇଥିମୁ, ସବୁ କରିଥିମୁ, ଫେର୍ ପଲେଇ ଯିବା ବୋଲି। କରବେ ଆମର୍ ବଡ଼ ବାବୁକେ ବିହା କର୍ମୁ ବେଲେ ସବୁ ଇଟା କମ୍ପ୍ଲିଟ୍ କରି କରି ଆମେ ମାନେ ବିହା କର୍ମୁ। କରବେ ପ୍ଲସ୍ତର, ବାକି ଏଛିନି ନୁହେଁ କରନ୍ ତ କହୁନ୍। ବେଲେ ଇଠାନେ ନା ବହୁତ ବଡ଼୍ ହଲ୍ ଅଛେ, ଖାଇ ପିଇ ବଢ଼ିଆ ହେସି ବସିକେ। ବେଲେ ଆମେ କହିଲୁ ଯେ ଇନେ ରାନ୍ଧମା, ଭଲ୍ ଲାଗ୍ବା। ଖରା ବି ଯଦି ଦେଇଥିତା ବେଲେ ଇନେ ଗରମ ନି ଲାଗେ, ବଢ଼ିଆ ହେବା ହେସି। ବେଲେ ଇନେ ରାନ୍ଧମା ବୋଲିକରି କଥା ଲାଗଲୁ ମୋର୍ ଯେଠେନ। ଆଉ ଏଇଟା ଇନେ ରନ୍ଧାବଢ଼ା ସକାଲୁରୁ ଇନେ କରୁଛୁଁ। ଏଇଟା ସିଗଡ଼ି ଚୁଲ୍ହା ବନେଇଛୁଁ, ଦେଖୁନ୍ ଏନ୍ତା ବନାସୁଁ ଆମେ ଇଟାରେ ମାଇ ଛୁଆ ରାନ୍ଧଲେ। ଆଉ ଇଟା ସିଗଡ଼ିର ଆଁଚଟା ବି ପୁରା କମିଗଲାନ। ଭାତ ରାନ୍ଧଲୁଁ, ତାପରେ ପାଏନ୍ ବି ଗରମ କଲୁଁ, ଆଉ ଏଇଟା ରାନ୍ଧବାର୍କେ କମିଗଲା ବେଲେ କାଠ ଦୁଇ ଖଣ୍ଡ ଆନିକରି ସେଥି ଲଗେଇଦେଲି। ତାର୍ପରେ ଏଇଟା ମୁଇଁ ରାନ୍ଧୁଛେଁ, ପୁରା ଭାଜୁଛେଁ ପୁରା। ଏଇଟା ପୁରା ତେଲ୍ ବାହାରବାର୍ ତକ୍ ହେଇ ଆଇଲାନ। ଏଛିନି ଲଗାମି କହୁଁ ତ ମସଲା। ଆଉ ମସଲା ମାଂସକେ ପୁରା ମସ୍ତ ସିଝବାର୍ ତକର୍ କସ୍ମି, ତାର୍ପରେ ଯେ ଦେଇଦେମି ମୁଇଁ। ଯେତ୍କି ପରିବାର ତ ଦେଖିଲେ ଆମର୍ ଅଛୁଁ ଟିକେ ବେଲେ ଝୋଲ୍ ଟିକେ କର୍ମୁ। ତ ସାଙ୍ଗମାନେ, ମୋର୍ ଭିଡ଼ିଓକେ ଦେଖୁଁ ଆଉ ଲାଇକ୍ ଗୁଟେ କରୁନ୍। ଆଉ ଯେନ୍ ଯେନ୍ ସାଙ୍ଗମାନେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି ଗୁଟେ ଗୁଟେ କରୁନ୍ ଯେ ଭଲ୍ ଲାଗ୍ବା ମତେ। ଆଉ ଫ୍ରେଣ୍ଡସ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲିକିରି ମୁଇଁ ବି ଜାନିପାରମି, ଆଉ କିଏ କିଏ କମେଣ୍ଟ କରୁଛନ୍ ବୋଲିକିରି ବି ମୁଇଁ ଜାନିପାରମି। ଗୁଟେ ଗୁଟେରେ ନାଁ ଆଏସି, ଗୁଟେ ଗୁଟେରେ ତ ନି ଆସେ କମେଣ୍ଟ ବକ୍ସରେ। ବାକି ଜାନିପାରମି ଯେ ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲିକରି। ତ ଦେଖୁନ୍, ମସଲା ବି ପୁରା କଷି ହେଇଗଲା। ତାକେ ପୁରା ଢାବି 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 କରି କଷିଲି। ଦେଶୀ ମାଂସ ତ ଟିକେ ଲେଟ୍ ଲାଗ୍ସି ସିଝବାର୍କେ। ତାପରେ ସେଥି ଦେଇଦେଲି ନୁନ୍, ଆଉ ତାକେ ଟିକେ ଭଲସେ ଆଉ ଟିକେ ଭାଜିଦେମି, ଆଉ ସେଥି ଦେଇଦେମି ପାଏନ୍ କୁନ୍ତା। ଦେଖୁନ୍, ହେଇଗଲା ସବୁ। ପାପଡ଼ ବି ପୁଡ଼ାଲି। ଆଉ ଏଇଟା ରେଡ଼ି କରିଦଉଛେଁ, ଛୁଆମାନେ ଭାତ ତୁନ୍ ବାଢ଼ବେ, ମୋର୍ ଝିଆରୀ ମାନେ କହୁଁ ତ। ଏଇଟା ନିଅ ଆଉ ଭାତ ବଢ଼ ବୋଲୁଛେଁ। ଆଉ ଖାଇସାରିଲେ ସବୁ ମୋର୍ ଦେଢ଼ ଶ୍ୱଶୁର ମାନେ, ପୁତୁରା ମାନେ ସମସ୍ତେ। ଆଉ ତାର୍ପରେ ଏଇଟା ଆମେ ଖାଇଲୁ। ଆଉ ସକାଲର୍ ତୁନ୍ ବହୁତଟେ ଥିଲା। ତ ଏଛିନି ଆମେ ଛତି ବନେଇଥିଲୁ ଆଉ ଖଟା ଆଉ ଚିକେନ୍ ଆଉ ସକାଲର୍ ତରକାରୀ, ଶାଗ୍, ଦାଏଲ୍, ଆମ୍ବିଲା ଯେତ୍କି ରାନ୍ଧିଥିଲୁ ସକାଲେ ସବୁ ଥିଲା କହୁଁ ତ। ପିଠା, ସୁଜି ପିଠା, ପୁଡ଼ି,